ନମସ୍କାର, ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। ରମାପୁରଠାରେ ସୃଷ୍ଟି ହୋଇଥିବା ମନୁଷ୍ୟକୃତ ଘାଇ କାର୍ଯ୍ୟ ନିମ୍ନମାନର ଏବଂ ଜନ ଅସନ୍ତୋଷ। ଗତ 28/8/2020 ତାରିଖ ରାତ୍ର 10ଟା ସମୟରେ ଡିନାମାଇଟ୍ ଦ୍ୱାରା ବନ୍ଧ ଫଟାଯାଇ ସୃଷ୍ଟି ହୋଇଥିବା ଘାଇ କାର୍ଯ୍ୟ ନିମ୍ନମାନର ହେଉଛି ବୋଲି ଅଞ୍ଚଳର ଜନସାଧାରଣମାନେ ମନରେ ଅସନ୍ତୋଷ ପ୍ରକାଶ କରିଛନ୍ତି। କାରଣ ମାଟି, ମୋରମ, ବାଲିରେ ବନ୍ଧ ନିର୍ମାଣ କାର୍ଯ୍ୟ ହେଉଛି। କମ୍ ଟଙ୍କାରେ ଉକ୍ତ ଜିନିଷ ମିଳିଯାଉଥିବା ଯୋଗୁଁ ଅଧିକ ଲାଭ ଆଶାରେ ଏପରି କାର୍ଯ୍ୟ କରାଯାଉଛି ବୋଲି ଅଞ୍ଚଳର ଜନସାଧାରଣ ପରସ୍ପର ଆଲୋଚନା କରନ୍ତି। ଏଥିପ୍ରତି ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କ କଡ଼ା ଦୃଷ୍ଟି ନଥିବା ଯୋଗୁଁ ଏପରି ନିମ୍ନମାନର କାର୍ଯ୍ୟ ହେଉଛି। ଘାଇରେ ସୃଷ୍ଟି ହୋଇଥିବା ବଡ଼ ବଡ଼ ଖାଲ ତା ମଧ୍ୟ ସମ୍ପୂର୍ଣ୍ଣ ପୋତାଯାଇନାହିଁ। ନଦୀ ବନ୍ଧର ମରାମତି ପାଇଁ 63 ଲକ୍ଷ ବ୍ୟୟ ବରାଦ ଥିଲେ ମଧ୍ୟ ଏହା ଆଖି ଦୃଷ୍ଟିଆ କାମ ହେଉନାହିଁ। ଏପରି କାର୍ଯ୍ୟ ହେଲେ ପୁଣି ଆଗାମୀ ବନ୍ୟାରେ ଘାଇ ସୃଷ୍ଟି ହୋଇପାରେ ବୋଲି ଲୋକମାନଙ୍କ ମନରେ ସନ୍ଦେହ ପ୍ରକାଶ ପାଇଛି। ଖଗେଶ୍ୱର ସାମଲଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।